ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଏହି ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
କନ୍ୟାଟିଏ ହେଇଛି, କନ୍ୟାଟିଏ ହେଇଛି।
ହଁ।
ଏତେ ଦିନ ପରେ ଆଜ୍ଞା ବ୍ରାହ୍ମଣ ପରିବାରରେ ଉତ୍ତରାଧିକାରୀ ଆସିଛନ୍ତି, ମନବାଞ୍ଛା ପୂର୍ଣ୍ଣ ହେଇଛି, ତେଣୁକରି ଆନନ୍ଦର ସୀମା କହିଲେ ନ ସରେ।
ହଁ, ବେଶ ଆନନ୍ଦର। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ବେଶ।
ତାହେଲେ ବାପା ଦେଖିବା, ବ୍ରାହ୍ମଣଙ୍କ ଘରେ ସେଦିନ ସନ୍ତାନ ଉତ୍ପତ୍ତି ହୋଇଥିବାରୁ ମନୋରଞ୍ଜନ କାର୍ଯ୍ୟକ୍ରମ କେମିତି ଆଜ୍ଞା ଆୟୋଜିତ ହେଇଥିଲା ଟିକେ ଆଜି ପାଲା ମାଧ୍ୟମରେ ଦେଖିବା।
କେମିତି ହେଇଛି ଆଜ୍ଞା ଆନନ୍ଦ? ବେଶ। ଆଚ୍ଛା, ରହିଥା, ଆମ ବ୍ରାହ୍ମଣ ଘର ପରିବାର କଥା।
ବ୍ରାହ୍ମଣର ପରିବାର କଥା।
ମୁଁ ଡାକୁଛି, ଏତେ ଦିନରେ ହେଇଛି ଯେହେତୁ ଆମର ଝିଅ କନ୍ୟା ସନ୍ତାନଟିଏ ହେଇଛି, ମୁଁ ନାଚ ବାଲି ନର୍ତ୍ତକୀକି ଡାକି ଦଉଛି, ଏଠି ନାଚ ଗୀତର ଆୟୋଜନ ହବ।
ନର୍ତ୍ତକୀ ତମେ ଡାକିବ?
ଡାକିବିନି କେମିତି?
ହଉ ଡାକ।
0033, ଯେତେବେଳେ କରିବ ସେତେବେଳେ ଫ୍ରି। ମୋର ଜିଓ ସିମ୍, କଲ୍ କରୁଛି STD ରୁ। ହ୍ୟାଲୋ, ହଁ ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ ମାଉସୀ ନମସ୍କାର। ବାସନ୍ତୀ ନାହିଁ ଘରେ?
ମୁଁ ନିଜେ ବାସନ୍ତୀ କହୁଛି।
ହ୍ୟାଲୋ,
ଆରେ ମୁଁ ବାସନ୍ତୀ କହୁଛି।
ତମେ ନିଜେ ବାସନ୍ତୀ କହୁଛ?
ହଁ।
ନାଇଁ ମାଉସୀ, ମୁଁ କଣ କହୁଥିଲି କି ମୋ କଥା କିଛି ଖରାପ ଭାବନ୍ତିନି ମାଉସୀ।
ଆରେ ମୁଁ ମାଉସୀ ନୁହଁ, ମୁଁ ବାସନ୍ତୀ କହୁଛି।
ତମେ ନିଜେ ବାସନ୍ତୀ?
ହଁ।
ନମ୍ବର ଭୁଲ ହେଇଛି କି? ନାଇଁ ତ ଠିକ ଅଛି। 0033, ଯେତେବେଳେ କରିବ ସେତେବେଳେ ଫ୍ରି। ହ୍ୟାଲୋ ମାଉସୀ।
ଆରେ ମୁଁ ମାଉସୀ ନୁହଁ, ମୁଁ ବାସନ୍ତୀ କହୁଛି।
ହଁ, ତମ କଣ୍ଠ ଏମିତି ହେଇଗଲାଣି? ତମ କଣ୍ଠ ଗୋଟେ ଅଣ୍ଡିରା କଣ୍ଠ ଭଳିଆ ଶୁଭୁଛି।
କାଇଁ ଡାକୁଛ କାଇଁ, କଣ କହୁନ?
ଟିକେ ଭିଙ୍ଗାରପୁର ଆସିବ? ଭିଙ୍ଗାରପୁର, ଭିଙ୍ଗାରପୁର।
କାହିଁକି?
ହଁ, ସେଠି ଯୋଉ ବକ୍ରନାଥ ମନ୍ଦିର ଠିକି ଆସ, ସେଠି ଗୋଟେ ନାଚ ଗୀତର ଓଏ ଓଏ ପ୍ରୋଗ୍ରାମ ହେଇଛି, ଧମାକା ହବ, ଝିଲମିଲି ଝିଲମିଲି କରିଦବା ଟିକେ।
ହଁ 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 ହଁ, ମୁଁ ଯାଉଛି ଯାଉଛି।
ଆଇଲଣି?
ହଁ
ତମ ଏମିତି ହେଇଗଲାଣି ଅବସ୍ଥା। କେତେ ଦିନ ତଳେ ମୁଁ ତମକୁ ଦେଖିଥିଲି,
ହଁ ହଁ
ମୁଁ ସେଇ କଥା ଭାବୁଛି, ଏମିତି ହେଇଗଲାଣି। ଯୋଉ ଭଲ ନାଚ ଗୀତ କରିବ, ତମେ ଯେତେ ଚାହିଁବ ତମକୁ ସେତେ ଟଙ୍କା ଦିଆଯିବ।
ହଁ। ଦବଟି?
ଆଚ୍ଛା, କେତେ ନବ କହିଲ?
ଏ 3500ରୁ କମ୍ ହବ ନାହିଁ।
ତମ ରେଟ୍ ଏତେ ବଢେଇ ସାରିଲଣି?
ହଁ ହଁ।
3500 ନବ? ଆମେ 3500 ଟଙ୍କା ଦବୁ। ଗୋଟେ ନାଚ ଗୀତର ପ୍ରୋଗ୍ରାମ ଏଠି ଆୟୋଜନ କରାହେଇଛି, ଚଞ୍ଚଳ ଆରମ୍ଭ କର।
ଦବଟି?
ହଁ ହଁ, ଗାଅ ଗାଅ।
ଦବଟି? ହଁ। ତୁମେ ମୋର ମନ ମନ୍ଦିର,
ବାପା, ଇଏ କଣ ଅଣ୍ଡିରିଟା କିରି?
ରମ କଣ ବୋଲୁଛି ଦେଖ, ଶୁଣୁ ଆଗ।
ଦେଖ ରେ।
ପୁରିଗଲା ମତେ 16।
କହୁଛି 16। ହଉ ହଉ, ବୋଲ ବୋଲ।
16।
ତୁମେ ମୋର ମନ ମନ୍ଦିର,
ଥାଇକିରି।
ପୁରିଗଲା ମତେ 16। ତୁମରି ପାଇଁ ଏ ଛାତି ଭିତରେ,
କଣ ବା ଛାତି ଭିତରେ?
ଏ ତୁମରି ପାଇଁ ଏ ଛାତି ଭିତରେ, ତୁମରି ପାଇଁ ଏ ଛାତି ଭିତରେ ଉଠୁଛି ମୋ ପ୍ରେମ ଜୁଆର। ତୁମେ ମୋର ମନ ମନ୍ଦିର, ତୁମେ ମୋର ମନ ମନ୍ଦିର,
ତୁମେ ମୋର ମନ ମନ୍ଦିର, ତୁମେ ମୋର ମନ ମନ୍ଦିର।
ପୁରିଗଲା ମତେ 16। ଏ ତୁମେ ମୋର ମନ ମନ୍ଦିର, ପୁରିଗଲା ମତେ 16। ଏ ତୁମେ ମୋର ମନ ମନ୍ଦିର।
ରା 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 ହେ ଦେଖେ ଦେଖେ, ସେପଟେ କିଏ ଭଦ୍ର ବ୍ୟକ୍ତି ଦେଖେ।
ଓ ପାଲା ବାଲା, ଓ ଏ କି ପାଲା କରୁଛ ବା?
ହଁ, ଆମେ ପରା ପାଲା ବାଲା, ଆମେ ମାନସିକ ପାଲା ଗାଉଛୁ।
ନାଇଁ, ପାଲା ଜାଣିଛ, ଦିପଦ ପାଲା କଲେ ଆମେ ଭଦ୍ରକ ଲୋକ ବଇଛୁ, ଦିପଦ ଶୁଣିବୁ କାକରରେ।
ତୁମେ ଭଦ୍ରକ ଲୋକ?
କାଇଁ ବାଲେଶ୍ୱର ଲୋକ ହଉନା?
ଆରେ ଅପଦାର୍ଥ, ସେଟା ଭଦ୍ରକ ଲୋକ ନା, ସେଟା ହେଲା ଭଦ୍ର ଲୋକ।
ମାନେ ଆମେ ଜ୍ଞାନୀ ଦର୍ଶକ ଲୋକ ବଇଛୁ।
ତମେ ହେଲ ଜ୍ଞାନୀ ଦର୍ଶକ।
ନାଇଁ, ତାକୁ ଯୋଉ ଠିଆ କରିଛ, କହୁଛି ମୋ ମନ ମନ୍ଦିର ପୁରିଗଲା ମତେ 16, ମାନେ ପାଖେଡିଆ ହେଇଗଲାଣି, କହୁଛି 16 ବୟସ।
ହଁ, ମାନେ
ତାକୁ ଯୋଉ ଆଣିଛ, କହୁଛି ମତେ 16।
ହଁ,
ୟା 16 ବୟସ ଆଉ ଅଛି?
ମାନେ ଆପଣଙ୍କ ପରିଚୟ ନାଇଁ।
ମତେ ଚିହ୍ନି ପାରୁନ? ମତେ ଚିହ୍ନିବ ପଛରେ, ତା ଅବସ୍ଥା ଯେମିତି ହେଇଛି, ମଙ୍ଗନାହାଣ୍ଡି ବସେଇବ ଯେମିତି ଦିହ ମଙ୍ଗଳିଆକୁ ଆଇଛି।
ମାନେ
ସାରେ
ନାଇଁ, ଏଇ ଯୋଉ ଗୀତ ବୋଲୁଛି, ମତେ ଚିହ୍ନିବ ତ?
ହଁ ହଁ,
ମୋ ନାଁ ୱାର୍ଡ, ଏ ଗାଁର ମୁଁ ୱାର୍ଡ ନମ୍ବର।
ମାନେ ୱାର୍ଡ ନମ୍ବର।
ହଁ।
ଆରେ ଅପଦାର୍ଥ, ସେଟା ୱାର୍ଡ ନମ୍ବର ନୁହଁ, ସେଟା ୱାର୍ଡ ମେମ୍ବର।
ଆଉ ନାଇଁ, ମୁଁ ୱାର୍ଡ ମେମ୍ବରଙ୍କ ତଳକୁ ଟିକେ,
ତାହେଲେ ନିଶ୍ଚୟ ତମେ ସରପଞ୍ଚ ହେଇଥିବ।
ସରପଞ୍ଚଙ୍କ ତଳକୁ ଆହୁରି।
ଆଉ ତାହେଲେ କଣ ନୋମିନି?
ନାଇଁ, ନୋମିନିଙ୍କ ତଳକୁ ଆହୁରି,
ତାଙ୍କ ତଳକୁ ମୁଖିଆ,
ତାଙ୍କ ତଳକୁ ଆହୁରି।
ତାଙ୍କ ତଳକୁ ଆହୁରି ଆପଣଙ୍କର ଅଭିଯୋଗ।
ହଁ, ମାନେ ତାକୁ ଯୋଉ ଠିଆ କରିଛ, ଏ ଗୀତ ଚଳିବନି, ସେ ଆର ଗୀତଟା ବୋଲ, ସାବୁନ ପାଣି ନହେଲେ ନଡ଼ିଆ ତେଲ ବୋଲ।
ହଁ, ଆଉ କୋଉ ଗୀତ ତାକୁ ଆସେନି, ତାକୁ ଆସେନି।
ଏ ଗୀତ ବୋଲି ହବନି।
ଆଚ୍ଛା ବାୟକ ଭାଇ, ଆମ ମେଳା ଯୋଉ ମହାପାତ୍ର ବାବୁ ଥିଲେ, ମୁଁ ଦେଖୁଛି ବୋଧହୁଏ 10 ମିନିଟ ହେଲା ତାଙ୍କ ଆସନ ଖାଲି ପଡିଛି, ସେ ତାଙ୍କ ଆସନରେ ନାହାନ୍ତି।
ଆଜ୍ଞା। ହଁ ହଁ ତ ନା
ଆଜି ଯାହା ଦି ପଇସା ଅଧିକା ପଡିବ ତମ ମାନଙ୍କ ଭିତରେ ବାଣ୍ଟି ଦେବି, ଆଉ ଯାହା ଦି ପଇସା ଅଧିକା ହବ ମୋ କର୍ମକର୍ତ୍ତା ମହୋଦୟଙ୍କୁ ବାଣ୍ଟି ଦବା, ନାଇଁ କଣ?
କୋଉ ଯାଇଗଲା? ହଁ, ଆଉ କଣ? ମୋ ବୋଉ ତମ ସାଙ୍ଗରେ ପଠେଇଛି କେବଳ ଏଇଥିପାଇଁ କି ଆଉ କଣ?
ଆଉ କୋଉଥିପାଇଁ କି
ମୋରି ବିଷୟରେ କଥା ହଉଛ, ମୁଁ ବୁଝିପାରୁନି ଭାବୁଛ?
ମାନେ
ତମେ ମୋ ବିଷୟରେ କଥା ହଉଛ, ମୁଁ ବୁଝିପାରୁନି ଭାବୁଛ?
କଣଟା ବୁଝୁଛ ତମେ? ଦୀର୍ଘ 10 ମିନିଟ ହେଲା କାହିଁକି ଆସନରେ ନଥିଲ?
ମୁଁ ଏଠି ନଥିଲି, ମୁଁ ଏଠି ନଥିଲି,
ତମ ସ୍ଥାନ କାହିଁ ଖାଲି ପଡିଥିଲା? ମୁଁ ଜାଣିଛି, ସେଇଥିପାଇଁ ପ୍ରଶ୍ନ କରୁଛି।
ନାଇଁ ବାହାରକୁ ଯାଇଥିଲି, ପଦାକୁ ଯାଇଥିଲି।
କାହିଁକି ବାହାରକୁ କଣ ପାଇଁ ଯାଇଥିଲ? ଏଠି ପାଲା ହଉଛି, ତମେ ବାହାରକୁ କଣ ପାଇଁ ଗଲ?
ମଲା ପାଲାକୁ ଆଇଲେ ଆମର ଆଉ ଭଲ ମନ୍ଦ କିଛି କାମ ନାହିଁ।
ବାହାରକୁ କାହିଁକି ଯାଇଥିଲ?
ପଦାକୁ ଯାଇଥିଲି, ବାହାରକୁ ମାନେ ପଦାକୁ ବୁଝିପାରୁନ, ଆମେ ମୁତିଆକୁ ଯାଇଥିଲି।
କଣ ପାଇଁ ଯାଇଥିଲ?
ଆକାଶରେ ଜହ୍ନ ଉଠେ, ଚୁନା ଚୁନା ତାରା ଫୁଟେ।
ଆକାଶରେ ଜହ୍ନ ଉଠେ, ଝୁମ ଝୁମ ତାରା ଫୁଟେ।
ଆଉ ଆକାଶରେ ଜହ୍ନ ଉଠେ, ଚୁନା ଚୁନା ତାରା ଫୁଟେ।
ଆକାଶରେ ଜହ୍ନ ଉଠେ, ରୁମ ଝୁମ ତାରା ଫୁଟେ।
ତୁମେ ମୋର ମୁଁ ତୁମର, ତୁମେ ମୋର
ମୁଁ ତୁମର,
ତୁମେ ମୋର ଖଙ୍ଖ ସିନ୍ଦୁର, ତୁମେ ମୋର ମନ ମନ୍ଦିର, ତୁମେ ମୋର ମନ ମନ୍ଦିର।
ତୁମେ ମୋର ମନ ମନ୍ଦିର, ତୁମେ ମୋର ମଥା ସିନ୍ଦୁର, ତୁମେ ମୋର ର ର ର ର।
ଆଲ୍ଲାହୁ ଆକବର, ମୋହମ୍ମଦ ରସୁଲୁଲ୍ଲାହ ଆଲ୍ଲାହୁ ରସୁଲୁଲ୍ଲାହ ମୋହମ୍ମଦ, ଆଲ୍ଲାହୁ ଆକବର, ମୋହମ୍ମଦ ରସୁଲୁଲ୍ଲାହ ଆଲ୍ଲାହ, अल्लाहु अकबर, मोहम्मद रसूलुल्लाह अल्लाह।
ଓ ମିଆଁ ସାହେବ, ଓ ମିଆଁ ସାହେବ,
बरा तुम कौन हो?
ଆମେ ପାଲା ବାଲା,
तुम तुम्हारा पल्ला करो, हम अल्लाह डाकू, सबका मालिक ठाकुर एक है।
ତମେ ରସଗୋଲା ଗୁଲୁଗୁଲା ଖାଇବ?
नहीं आदमी, तुम कौन हो मैं समझ
ତମେ ବସା ଘରେ ଏତେ ବରା ପିଆଜି ପକୋଡି ଖାଇଲ, ତମ ମନ ସନ୍ତୁଷ୍ଟ ହେଲାନି ଯେ ଇଏ ମଞ୍ଚ ଉପରେ ତମେ କହୁଛ ରସଗୋଲା ଗୁଲୁଗୁଲା ଖାଇବ?
की बोलछो? आज बसा को तो बोरा नहीं आया, सिंगड़ा नहीं आया, तुम कौन हो?
ଆୟା ଆୟା ଥା, ଆମେ ପାଲା ବାଲା।
तुम तुम्हारा पाला करो, हम अल्लाह डाकू आजान दो, तो सबका मालिक ठाकुर एक है। हीर या पीर ମିଶ୍ରଣ ହେଲା ସତ୍ୟନାରାୟଣ ପାଲା।
ଅୟ ଅପଦାର୍ଥ, ତୁମର ସତ୍ୟ ପୀର, ଆମର ସତ୍ୟ ନାରାୟଣ।
ସତ୍ୟ ପୀର ସତ୍ୟନାରାୟଣ, ପୀର ନାରାୟଣ, ନାରାୟଣ ହଉଛି ହୀର, ପୀର ହଉଛି ଆମର ବାବା, ପୀର ବାବା।
ହୁଁ ହୁଁ ଆଚ୍ଛା, ତମ ନାଁ କଣ?
मेरा नाम रायमन खां, रायमन खां, बामन झल्ला, ब्राह्मण झल्ला।
ହଁ, ରହିମାନ ଖାଁ। ତମ ଘର କଣ ହେଲା? ତମର କାଉଣ୍ଟର ଅଛି ନା?
और रात 10 बज गया, इस झोपड़ा में किसका काम है? काउंटर का किसका? पुलिस के बांध किया है?
ମାନେ ତମେ କାଉଣ୍ଟର କହିଲେ କଣ ବୁଝ?
मद काउंटर सरदा वाली।
ଆରେ ହେ ହେ ମହାପାତ୍ର ତ, ଓ ବର୍ତ୍ତମାନ ତମେ ରହିମନ ଖାଁ ପରା, ମୁଁ ଭୁଲି ଯାଉଛି।
ओए महापात्र रायमन खां, रायमन खां अरे पाठान ଅଛି, ପାଠାନ ଅଛି।
ତମେ ପାଠାନ? ଆଚ୍ଛା, ମୁସଲିମ ଆଦମୀ ମିଆଁ ସାହେବ, ଆପଣ ଭାବୁଛନ୍ତି ମୋର ମଦ କାଉଣ୍ଟରରେ କି କାମ?
ମିଆଁ ସାହେବ। हाँ
ବର୍ତ୍ତମାନ ଝିଅ ପିଲାଟା ସତ କଥା ପ୍ରାୟ ରାତି 9:30 ହେଲାଣି,
10 बज गया, वो काउंटर का किसका काम है तुम्हारा?
ମୋର ମଦ କାଉଣ୍ଟରରେ କି କାମ ଆଜ୍ଞା?
और किसका काउंटर था बोलती है
ଏ ଆରେ ମଦ କାଉଣ୍ଟର ନୁହଁରେ ଅପଦାର୍ଥ, ମୋର କହିବା କଥା ତମେ ଛେଳି ରଖିଛ?
की काउंटर?
ଛେଳି?
ओ माउस खासी काउंटर का पचार था।
ହଁ,
मद काउंटर नहीं, खासी माउस काउंटर। हाँ, हम एक काउंटर था, छेली नहीं, नीस उठा बकरिया में गुआल में बांधा था।
ଛେଳି ରଖିଛ? ଆଉ? ହଁ
वो आज शनिवार जाएगा, काल रविवार सकाल 8:30 समय पर वो नीस उठा बकरी बोदा पार्टी।
ହଁ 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 ହଁ।
ବୋଦା ପାଟି।
କଣ କଣ କଣ?
हम एक नीस उठा बकरी गुआल में बांधा था, वो आज शनिवार जाएगा, कल रविवार सकाल 8:30 समय पर नीस उठा बकरी बोदा पार्टी गया।
ହଁ, ମାନେ ତମର ବକରିଟା ବୋଦା ହେଇଯାଉଛି?
छेली छेली छेलीटा बोदा पार्टी गया।
ଓ ଛେଲି, ତାହେଲେ ମତେ ତମେ 1 କେଜି ମାଂସ ଦବ ନା?
तुम्हारा लिए 1 केजी माउस, 1 केजी माउस तुम्हारा लिए फर 20 टका।
ହଁ ହଁ। ମାନେ ବର୍ତ୍ତମାନ ଛାଡ଼ ପରଠୁ ଆଜ୍ଞା ମାଂସ ପିଛା ପ୍ରାୟ 500ରୁ 600 ଯୁଗରେ ମତେ ତମେ ମାତ୍ର 20 ଟଙ୍କାରେ ଦବ, ତମର ପୁରା ଲସ୍ ହବ।
600 रुपया 1 केजी। वो तुम्हारा आदमी 1 केजी मांस पर 600 रुपया, वो कंटा वाला
ହଁ,
ଓ କଣ୍ଟା ବାଲା।
ତମେ କଣ୍ଟା ଦବନି?
कंटा नहीं देगा।
ତମର ଲସ୍ ହବନି?
लॉस नहीं होगा। 20 टंका फर 10 टंका मूल, 10 टंका बेनिफिट।
ଆଉ ତାହେଲେ ଆଉ
देखना है वो 600 रुपया वाला मांस, वो कंटा वाला।
ନିଶ୍ଚୟ ତମେ ବୋଧେ ପାଣି ଫାଣି ମିଶେଇ ଦବ ନା କଣ? ଆଉ
20 टंका पर तुम्हारा लिए 1 केजी पानी नहीं, पूरा सूखा मांस,
ତାହେଲେ ତମେ କଣ୍ଟା, ତାହେଲେ ବୁଢୀ ମାଂସ ଦବ ବୋଧେ।
कंटा नहीं। बूढ़ी नहीं, बोदा पाल्टी गया वो खासी मांस नहीं सुटा बाकी बोदा पाल्टी गया अंडरा।
ଏଥର ବୁଝିଲି,
बोदा माने अंडरा, अंडरा छली।
ଆଣ୍ଡି ଛେଳି
ତୁମେ ବୋଧେ ହୁଏ ମେଣ୍ଢା ମାଂସ ଦବ ମତେ।
वो टीवी में मीडिया में सुनता नहीं है, नियाल में वो खुली समय एक दिन फर 6 मेंढा भूत खिया कलिजा।
ଭୂତ ଖିଆ କଲି।
ନିଆଳିରେ ଆତଙ୍କ ହେଇଗଲାନି, ମେଣ୍ଢା ଭୂତ ଖାଇଯାଉଛି। ଗୋଟାଏ ଦିନେ 6ଟା ମେଣ୍ଢା ଖାଇଗଲା। ଆଉ ମେଣ୍ଢା ଅଛନ୍ତି?
ଦବନି?
ମେଣ୍ଢା नहीं।
ଆଉ ତାହେଲେ ତମେ ମତେ 20 ଟଙ୍କାରେ କେମିତି ଦବ?
ओ एक लिए तुम्हारा लिए 1 केजी फर 20 टंका फर तुम्हारा लॉस नहीं होगा। मेरा 10 टंका मूल, 10 टंका बेनिफिट, 20 टंका पर तुम्हारा लिए 1 केजी ओ नाडी गुड़ा पुटाटा।
ବସ୍ ଅପଦାର୍ଥ।
ନାଡ଼ି ଗୁଡା
ଆଉ 20 ଟଙ୍କାରେ ମାଉଁସ ଖାଇବ, ଯାଉନୁ 20 ଟଙ୍କାରେ ମାଉଁସ ଖାଇବ।
ମତେ ତୁଇ କଥା ଦିଅ, ଭୁଲିବାନି କେବେ କୁହ।
ମତେ ତୁଇ କଥା ଦିଅ, ଭୁଲିବନି କେବେ କୁହ।
ଆଉ ମତେ ତୁଇ କଥା ଦିଅ, ଭୁଲିବାନି କେବେ କୁହ।
ମତେ ତୁଇ କଥା ଦିଅ, ଭୁଲିବନି କେବେ କୁହ।
ଆ ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ମୁଁ ତୁମର ଆକାଶ ସିନ୍ଦୁର, ତୁମେ ମୋର ମନ ମନ୍ଦିର, ତୁମେ ମୋର ମନ ମନ୍ଦିର, ପୁରିଗଲା ମତେ କୋହଳା। ଏ ତୁମେ ମୋର ମନ ମନ୍ଦିର, ପୁରିଗଲା ମତେ କୋହଳା, ମୋର ମନ ମନ୍ଦିର, ପୁରିଗଲା ମତେ କୋହଳା, ତୁମେ ମୋର ମନ।
ନମସ୍କାର, ନମସ୍କାର, ନମସ୍କାର। ପ୍ରତି ନମସ୍କାର କେହି ଦବନି, ମୋର କଣ ମାନ ସମ୍ମାନ ନାହିଁ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ହେଲା। ନମସ୍କାର, ଶୁଭରାତ୍ରି।
ହୁଁ,
ଖବର ପଢି ଶୁଣାଉଛନ୍ତି ଜବରଦସ୍ତ ମିଶ୍ରଙ୍କର ଏକମାତ୍ର ପୁଅ କଦର୍ଯ୍ୟ ମହାପାତ୍ର।
ହଁ ହଁ
ଆଜିର ମୁଖ୍ୟ ସମ୍ବାଦ, ମାଛ ଶୁଖୁଆ ମାନଙ୍କର ଅମରଣ ଅମସନ ଜନିତ ଦୁର୍ଘଟଣା ଜନିତ କ୍ଷୟକ୍ଷତି ଏବଂ ଇନ୍ଦିରା ପାର୍କରେ ରାଲି।
ହଁ,
ରାଜଧାନୀ ଭୁବନେଶ୍ୱର ମ୍ୟୁଜିୟମରେ ଜନ୍ଦାମାନଙ୍କ ପାଇଁ ଏକ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି ଏବଂ ଅଧ୍ୟାପକ ଭାବରେ ମୂଷା ଏବଂ ଚୁଚୁନ୍ଦ୍ରାମାନଙ୍କୁ ହେଡମାଷ୍ଟର ପୋଷ୍ଟରେ ନିଯୁକ୍ତି ଦିଆଯାଇଛି।
ହୁଁ ହୁଁ,
ରାଜଧାନୀ ଭୁବନେଶ୍ୱର ମ୍ୟୁଜିୟମରେ ଏକ ହାତୀ ସହିତ ଅସରପାଟିଏ ବୁଲୁଥିବା ବେଳେ ଷଣ୍ଢଟିଏ କମରି ମାରୁରୁ ହାତୀଟି ରାଗି ଯାଇ ପାର୍କଟିକୁ ନଷ୍ଟଭ୍ରଷ୍ଟ କରିଦେଇଛି।
ହଁ
ସେଥିପାଇଁ ତାଙ୍କୁ 5000 ଟଙ୍କା ସହିତ 21 ଘଣ୍ଟା 41 ସେକେଣ୍ଡ 6 ଦିନ ଜେଲ ଦଣ୍ଡ ଭୋଗ କରିବାକୁ ଘୋଷଣା କରାଯାଇଛି।
ହଁ ହଁ
ଏଥର ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ନିକଟସ୍ଥ କଲେଜ ପାଖରେ ଶୁଖିଲା ପୋଖରୀରେ ଶୁଖୁଆମାନେ ପହଁରୁଥିବା ବେଳେ ମାଛମାନେ ଆନ୍ଦୋଳନ କରିଛନ୍ତି।
ହଁ ହଁ ହଁ
ମାଛମାନଙ୍କର ନେତା ଶ୍ରୀଯୁକ୍ତ କଙ୍କଡ଼ା ହାଇବ୍ରିଡ ପ୍ରକାଶ କରିଛନ୍ତି, ଆମେମାନେ ପହଁରିବା ବାଟରେ ଯଦି କେହି ପ୍ରତିବନ୍ଧକ ସୃଷ୍ଟି କରେ ତାହେଲେ ଆମେ ତାର କିଛି ବି କରିବୁ ନାହିଁ ବୋଲି ନିଷ୍ପତ୍ତି ନେଉଛୁ।
ହଁ ହଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ଦାମୁଡ଼ି ବେକାର ମହାପାତ୍ର ସେନାମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିବା ପାଇଁ ନିଷ୍ପତ୍ତି ଦେଇଛନ୍ତି।
ହଁ,
ଆଜି ରାତି 12ଟା 42 ମିନିଟ୍ 6 ସେକେଣ୍ଡରେ କଟକ ନିକଟସ୍ଥ ଲିଙ୍କ ରୋଡରେ ଦୁଇଟି ପିମ୍ପୁଡ଼ି କଥାବାର୍ତ୍ତା ହେଉଥିବା ବେଳେ ଏକ ରେଳଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଛି।
ହୁଁ ହୁଁ, ହଁ
ଧକ୍କା ହେବା ଫଳରେ ଗୋଟିଏ ପିମ୍ପୁଡ଼ି ମରିଯାଇଛି, ଆରଟି ଗୁରୁତର ଭାବେ ଆହତ ହୋଇଛି।
ହଁ
ଆହତ ହୋଇଥିବା ପିମ୍ପୁଡ଼ିଟିର ଗୋଟିଏ ଆଖି କିମ୍ବା ଚକ୍ଷୁ କିମ୍ବା ନୟନଟିଏ ନଷ୍ଟ ହୋଇଛି ବୋଲି ଡକ୍ଟର ଛେରୁକୁରା ମହାପାତ୍ର ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି, ଯେକୌଣସି ବ୍ୟକ୍ତି ସେ ରେଳଗାଡ଼ିଟିକୁ ଧରିବ ତୁରନ୍ତ ଶୌଚାଳୟ କିମ୍ବା ପାଇଖାନାକୁ ଫୋନ କରନ୍ତୁ, ସାଙ୍ଗେ ସାଙ୍ଗେ ସେକେଣ୍ଡ ହ୍ୟାଣ୍ଡ ଫୁଲ ପ୍ୟାଣ୍ଟ ଦିଟା ପ୍ରାଇଜ ନିଅନ୍ତୁ।
ହଁ ହଁ, ହୁଁ, ହଁ
ଶେଷରେ ପାଣିପାଗ। ପାଣିପାଗ କାର୍ଯ୍ୟକଳାପ ସୂତ୍ରରୁ ପ୍ରକାଶ, ଆଜି ଦିନ ସାରା ପ୍ରବଳ ରାତି ହବ, ରାତିରେ ଅଳ୍ପ ଅଳ୍ପ ଖରା ପଡ଼ିବ, ପାଗ ସୁଲୁସୁଲିଆ ରହିବ, କେବଳ ସମାଚାର ଶୁଣିବାକୁ ଇଚ୍ଛା ହେବ।
ହଁ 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 ହଁ
ସତର୍କ ସୂଚନା, ସତର୍କ ସୂଚନା, ପ୍ରବଳ ଖରା ଯୋଗୁଁ ଚାରିଆଡ଼େ ଭୀଷଣ ବନ୍ୟା ମାଡ଼ି ଯାଇଛି, ନଦୀ ନାଳ ବନ୍ଧ ଭାଙ୍ଗୁନାହିଁ, ତେଣୁକରି ସତର୍କ ହୋଇ ନିଜର ଲୁଙ୍ଗି ଗାମୁଛାକୁ ମୁଣ୍ଡରେ ବାନ୍ଧି ଖାଲୁଆ କିମ୍ବା ନିଚ ସ୍ଥାନକୁ ଯାଇ ଜୀବନ ରକ୍ଷା କରନ୍ତୁ।
ହଁ ହଁ
ମୁଖ୍ୟ ସମ୍ବାଦ ପୁଣି ଥରେ, ଗତ 92 ତାରିଖରେ ହୋଇଥିବା ମହାବାତ୍ୟା ଫଳରେ ସରକାର $10 ବାସି ପାଉରୁଟି ଆଉ କିଛି ଛିଣ୍ଡା କନା ଆଉ କିଛି ତାମ୍ପେଡ଼ା ଶୁଖୁଆ ମଗେଇଛନ୍ତି।
ହଁ,
ସମ୍ବାଦ ପୁଣି ବ୍ରେକ୍ ବାଦ।
ତ 14 ପୁରୁଷ କିଏ ପେପର ପଢୁଥିଲେ?
ଇଏରେ
ହଇରେ, ସେ ପେପର ଚିରିକି ଅଷ୍ଟ ଚିରାଲାଣି, ତୁ କହୁଛୁ ଆଜିକା ପେପର?
ନାମ ନବୁରେ ପୁଅ, ନାମ ନବୁରେ ପୁଅ,
ହଁ ସାର୍,
ନାମ ନବୁ?
ସେ ଜାଣିପାରୁନୁ ସାମ୍ବାଦିକ ଦିହରେ ହାତ ଲଗେଇଦେଲୁ।
ତମର କୋଉ ଚ୍ୟାନେଲ?
ଚ୍ୟାନେଲ ଜାଣିନୁ ତୁ ଭାବୁଛୁ ଏ ଫାଲତୁ ଟିଭି ନା କଣ?
ତମର କୋଉ ଚ୍ୟାନେଲ?
ହଁ, ସାଲା ଟିଭି।
ତମେ ଆମକୁ ଦିନରେ ଲଣ୍ଠନ ଦେଖାଉଛ।
ଆଜ୍ଞା ଦେଖନ୍ତୁ, ଏ ପେପର ମହୋଦୟ ପଢୁଛନ୍ତି ଆଜ୍ଞା, ଦେଖନ୍ତୁ ଇଏ ପେପରରେ ଆଜ୍ଞା ଅସ୍ତିତ୍ୱ ଅଛି ନା?
ଆଉ
କହୁଛନ୍ତି ନମସ୍କାର, ଆଜିକାର ପେପର। ଆଜ୍ଞା ଦେଖନ୍ତୁ, ଓଡ଼ିଆରେ ଲେଖା ହେଇନି କି ହିନ୍ଦୀରେ ଲେଖା ହେଇନି କି ଇଂଲିଶରେ ଲେଖା ହେଇନି।
ଭିଡ଼ନ୍ତୁନି ଆଜ୍ଞା। ଏ ପେପରଟା ହଉଛି ଉର୍ଦ୍ଦୁ ପେପର।
ହଁ
ଉର୍ଦ୍ଦୁ ପେପରକୁ ମୁଁ ସମ୍ମାନ ସ୍ୱରୂପ ନମସ୍କାର ଜଣାଇ ଆରମ୍ଭ କରିଛି ଓଡ଼ିଆର ଅନୁବାଦ।
ହଁ, କି ଜ୍ଞାନରେ ବାପା!
ଜ୍ଞାନ ମାନେ କି ଜ୍ଞାନ ମୋର, ସେଇଭଳିଆ ଦକ୍ଷତା ସାମ୍ବାଦିକ। ନାମ ନବୁରେ ପୁଅ, ହାତ ଦେଇଛୁ।
ଏ ପେପରଟାକୁ ଆଜି ଫୋପାଡ଼ି ଦେବି।
ଭିଡ଼ନ୍ତୁନି।
ଆଜି ଏ ପେପର ଚିରା ହବ।
ଏ ପେପରରେ ମୋର ଜୀବନ ଅଛି।
ହଁ,
ଏ ପେପର ତମ ଜୀବନ ଅଛି, ଏ ପେପର ତମର ହାର୍ଟ।
ଏ ପେପର ମୋର ହାର୍ଟ, ଏ ପେପର ମୋ ପ୍ରାଣ, ଏ ପେପର ମୋର ଇଷ୍ଟ, ଏ ପେପର ମୋ ଭଗବାନ।
ମାନେ କଣ କାନ୍ଦିଲାଣି, କଣ ମୁଣ୍ଡିଆ ପକେଇଲାଣି?
ୟାଲା।
ଏ ସାମାନ୍ୟ ପେପର ନୁହେଁ।
ଆଉ
ଏ ପେପରକୁ ଆପଣ ଯାହି ତାହି ପେପର ବୋଲି ମନେ କରନ୍ତୁନି।
ନା ନା, କାନ୍ଦ ନା, କାନ୍ଦ ନା।
ଏ ପେପର ଭିତରେ ରହିଛି ଗୂଢ଼ ତତ୍ତ୍ୱ ରହସ୍ୟ।
କି ଗୁଡ଼ ତତ୍ତ୍ୱ ରହିଛି?
ଏ ପେପର ହଉଛି ମୋ ସ୍ତ୍ରୀର ନୂଆ ନୁଗା ଭିତର ଭଙ୍ଗା ଭଙ୍ଗି ପେପର।
ଆରେ ହଁ ରେ।
ଆକାଶରେ ଚାନ୍ଦ ଉଠେ, ସୁନା ସୁନା ତାରା ଫୁଟେ।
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 ତୁମେ ମୋର ମୁଁ ତୁମର, ତୁମେ ମୋର ତୁମର।
ଏ ର ର ର, କଣ ବଜାଉଛୁ ଦେଖୁଛୁ ନା ନାଇଁ?
ପାଟି କରୁନି।
ଆଉ ନାହିଁ ସେଥିରେ।
ଆଜ୍ଞା ସିନା ମୁହଁକୁ କିଏ ଫେସିଆଲ କରେ, ଇଏ ଅପଦାର୍ଥ ଅକାଳ କୁଷ୍ମଣ୍ଡ ଦେଖନ୍ତୁ ଆଜ୍ଞା, ପାଦଟାକୁ ଫେସିଆଲ କରୁଛି।
ମେକଅପ୍ ହଉଛି, ମେକଅପ୍,
ମେକଅପ୍ ଆଜ୍ଞା ପାଦ ସବୁ ହୁଏ?
ମେକଅପ୍ ହଉଛି ଆଜ୍ଞା।
ଏ ଅପଦାର୍ଥ କାହିଁ ସେଟା ନଷ୍ଟ ଫଷ୍ଟ କରୁଛ?
ଆଜ୍ଞା ନଷ୍ଟ କରୁନି ଆଜ୍ଞା, ପଣ୍ଡସ ପାଉଡର ଏଇଟା
ଆଉ ଯୋଉ ପାଉଡର
ଆଉ ମୁଁ କଣ ଜାଣିନାହିଁ?
ମୁହଁ ଗ୍ଲେଜ କରୁଯିବ।
ଆରେ ଅପଦାର୍ଥ, ମୁହଁକୁ ଫେସିଆଲ କରାଯାଏ, ଏ ପାଦରେ କିଏ ପାଉଡର ମାରେ?
ଆପଣଙ୍କ ଆଡେ ମୁହଁରେ ପାଉଡର ମାରୁଛନ୍ତି, କେତେ ଭୁଲ କରୁଛନ୍ତି ଆପଣ।
ସମସ୍ତେ ମାରୁଛନ୍ତି। ମାନେ
ମେକଅପ୍ ଯଦି ହେବେ ପାଦରେ ପାଉଡର ମାରନ୍ତୁ,
ହଁ, ମେକଅପ୍ ଯଦି ହବୁ ତାହେଲେ ପାଦରେ ପାଉଡର ମାରିବୁ?
ପାଦରେ ପାଉଡର ମାରନ୍ତି ଆଜ୍ଞା।
ନାଇଁ, ତମଠୁ ଶିଖିଲି ଆଉ।
ଶିଖିବନି କେମିତି? ମୁଣ୍ଡଟା ସେଇଭଳିଆ ମୁଣ୍ଡ ହେଇଥିଲେ ସିନା ଧରନ୍ତ କଥାକୁ
ଆରେ ଅପଦାର୍ଥ, ପାଦରେ କେହି ମାରନ୍ତି ନାହିଁ।
ଆଜ୍ଞା। ପାଦରେ ମୁଁ କିନ୍ତୁ ମାରୁଛି ଆଜ୍ଞା ମୁହଁ ଗ୍ଲେଜ ପାଇଁ।
କେମିତି ଏହା ସମ୍ଭବ?
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଜମିବାଡି ଅଛି କେତେ ଖଣ୍ଡେ?
ଅଛି ପ୍ରାୟ 10 ଗୁଣ୍ଠୁ।
ହଁ, 10 ଗୁଣ୍ଠ ମାନେ ଧନୀ ଘର ଲୋକ।
ହଁ,
ଆଚ୍ଛା, ଜମିବାଡ଼ିରେ ସବୁ ପନିପରିବା ଫସଲ ଲଗଉଥବ।
ଲଗଉଛି।
ବିଲାତି ବାଇଗଣ ଲଗେଇଛ?
ହଁ,
ଟମାଟର ଲଗେଇଛ? ନାଇଁ, ଟମାଟର ବିଲାତି ଏକା। ଆଚ୍ଛା, କଞ୍ଚା ଲଙ୍କା ଲଗେଇ ନାଇଁ, କଞ୍ଚା ଲଙ୍କା ଲଗେଇଛ?
ଜମା ବୁଦ୍ଧି ସୁଦ୍ଧି ନାହିଁ ଆଉ କଣ। ଲଗିଛି, ଲାଗିଛି।
ନଡ଼ିଆ ଗଛ ଲଗେଇଛ? ବିନ୍ ଛୁଇଁ, ଗଲୁ ସାରୁ?
ହଁ
ନାଇଁ ନାଇଁ, ଗୋବର ଦିଆ।
ସେଇଟା ନୁହଁ।
ଆଚ୍ଛା ସାରୁ।
ହଁ, ଲାଗିଛି।
ଆଚ୍ଛା, ଅମୃତଭଣ୍ଡା ଲଗେଇଛ? ଅମୃତଭଣ୍ଡା ଗଛର ଯଦି ଅଣ୍ଡିରା ଗଛ ପଡ଼ିଲା, ସେ ଫଳ ଫଳିବା ପାଇଁ କିଳା କୋଉଠି ବାଡ଼ାନ୍ତି?
ହଁ, ମୂଳରେ,
ଖତ କୋଉଠି ଦିଅନ୍ତି?
ମୂଳରେ, ମୂଳରେ,
ପିଡ଼ିଆ କୋଉଠି ଦିଅନ୍ତି? ଗୋବର ଆଉ ଖତ ମିଶେଇକି ସାର କରି କୋଉଠି ଦିଅନ୍ତି?
ମୂଳରେ,
ଆଚ୍ଛା, ଯଦି ଅମୃତଭଣ୍ଡା ଗଛର ସାର ଖତ ପିଡ଼ିଆ ସବୁ ମୂଳରେ ଦିଆହେଲା, ଅମୃତଭଣ୍ଡା କୋଉଠୁ ତୋଳା ହୁଏ?
ଗଛ ଅଗ୍ରଭାଗରୁ।
କେମିତି ଫଳିଲା କୁହ? ପାଦ ତଳେ, ମାନେ ମାଟିରେ ଯେତେବେଳେ ଖତ ସାର ଦିଆହେଲା, ଅମୃତଭଣ୍ଡା ଯେମିତି ଉପରେ ଫଳିଲା, ମୁଁ ପାଦରେ ପାଉଡର ମାରୁଛି ସେମିତି ସେ ଦେହ ଭିତରେ ଭେଦେଇ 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 ଉପର ମୁହାଁ ହେଇକିରି ଅମୃତଭଣ୍ଡା ଭଳିଆ ମୁହଁ ଗ୍ଲେଜ କରିବ।
ହଁ ହଁ ହଁ, ବସ। ଆଜ୍ଞା ଆପଣ ମାନଙ୍କର କନ୍ୟାଟିଏ ଜନ୍ମ ଲାଭ କରିଛି।
ବେଶ।
ନାମକରଣ ଉତ୍ସବ ଦିନ ନାମକରଣ କରିବା ପାଇଁ ଗଣକ ପଣ୍ଡିତ ମାନେ ଆଜ୍ଞା ଆସିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଆହା, କଣ କହିଲେ?
ନାମ କଣ ଦିଆହେଇଛି ଜାଣନ୍ତି? କୃଷ୍ଣ ପକ୍ଷ ଚତୁର୍ଦଶ ଉଆସରେ, କୃଷ୍ଣ ପକ୍ଷ ଚତୁର୍ଦଶ କନ୍ୟା ହୋଏ ଜନ୍ମ, କନ୍ୟା ହୋଏ ଗଣକ ମତରେ ମାତା ଦେଲେ, ଗଣକ ମତରେ ପିତା ମାତା ଦେଲେ ଉଆଁସୀ ତାହାର ନାମ, ଉଆଁସୀ। ଆଜ୍ଞା ଆପଣ ମାନଙ୍କର ପିତା ମାତା ନାମ ରଖିଛନ୍ତି ଉଆଁସୀ, କାହିଁକି ନା ଗଣକ ପଣ୍ଡିତ ମାନେ ଆସି ଆଜ୍ଞା ଗଣନା କରି କହି ଯାଇଛନ୍ତି ଆପଣ ମାନଙ୍କର ଆଜ୍ଞା କନ୍ୟାଟି ଉଆଁସ ଲଗ୍ନରେ ଜାତ ହୋଇଥିବାରୁ କନ୍ୟାଟିର ନାମ ରଖିଛନ୍ତି ବାପା ଉଆଁସୀ।
ବେଶ। ଉଆଁସୀ, ଉଆସ ଲଗ୍ନ। ଉଆଁସୀ, ଉଆଁସୀ କନ୍ୟା।
ପଣ୍ଡିତେ, ଉଆଁସୀ ଆଜି ଧୀରେ ଧୀରେ ବଢୁଛି ପିତା ମାତାଙ୍କ କୋଳରେ।
ବେଶ। ଆହା। ଆଚ୍ଛା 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 ଆଚ୍ଛା।
ବାପା, ଉଆଁସୀ ପିତା ମାତା ବ୍ରାହ୍ମଣ ବ୍ରାହ୍ମଣୀଙ୍କ କୋଳରେ ବଢୁଛି।
ବେଶ। ଆହା। ବଢୁଛି ବଢୁଛି ଆଜ୍ଞା।
ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀଙ୍କ କୋଳରେ ଖେଳୁଛି ଉଆଁସୀ, କେମିତିକା ଦେଖାଯାଉଛି ଜାଣନ୍ତି?
କେମିତି ଆଜ୍ଞା?
ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣମାନଙ୍କର ବାଲିଆ ଶାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ପଦିଏ ପ୍ରମାଣ ରଖିଲେ।
ଆଚ୍ଛା। ଆହା। ଆଚ୍ଛା, ପଦୁଟିଏ। ବେଶ।
ପିତା ମାତାଙ୍କ କୋଳରେ ଆଜ୍ଞା ଖେଳୁଛି ଆପଣମାନଙ୍କର ଉଆଁସୀ, କେମିତିକା ଦେଖାଯାଉଛି ପ୍ରମାଣ କଲେ ଅଭିମନ୍ୟୁ ସାମନ୍ତ ସିଂହାର।
ଆହା। କଣ କହିଲେ ସେ ଆଜ୍ଞା? ହଁ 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 ହଁ।
କେମିତିକା ଦେଖାଗଲା ବାପା?
ଆଜ୍ଞା।
କହିଲା ସୁରଙ୍ଗ ବାଙ୍କିଆ ରେ ରଙ୍ଗା ଦୋଳନା,
ସୁରଙ୍ଗ ବାଙ୍କିଆ
ରେ ରଙ୍ଗା ଦୋଳନା ବନାଏ ମନ ଏ ଶୋଭ ଏ ସନ ମାନ ରେ ଭଲା ଶୋଭନ ଏ ସନ।
ଶୋଭନ ନ ଆଉ ଶୋଭନ ଆଉ
ପହୁଡ଼ର ମାଓ ମାମତେ ଚାରୁ, ପହୁଡ଼ର ମାଓ ମାମତେ ଚାରୁ, ପ୍ରବାଳ ପଲଙ୍କେ ଅଛଏ
ଲଳନା
ପାଳନା ଦେନୁ ଦେ
ଆରେ
ଲଳନା ଲଳ ଲଳନା
ଲଳନା ଲଳ
ପାଳନା ଦେନୁ ଦେ ନୋ ପାଇ। କଳା ନେଧେ କଳା ବୋଧେ ନେଧେ କଳା ନେଧେ କଳା କଳା ନେଧେ କଳା ବୋଧେ ନେଧେ ରସ କଳା ନେଧେ କଳା ଦେ ସୁଷମା ରାଜ।
ରସ ଆରେ ଲଳନା ପାଳନା ଦେନୁ ଦେନ ପାଏ।
ଆରେ ଲଳନା ଲଳ ଲଳନା ଲଳନା ଦିନୁ ଲଳନା ଲଳ ଲଳନା ପାଳନା ଦିନୁ।
ର ର ର ବୋପା ମା
ଆପଣମାନଙ୍କର ଆଜ୍ଞା ପହୁଡ଼ ରମା ଉମା ପ୍ରବାଳ ପଲଙ୍କେ ଅଛଇ।
ପାଲା ମୋର ତେକେ ଚାରୁ।
ରହିଯା, ପାଣି ନେଇ।
ହଁ ହଁ ହଁ
ପହୁଡ଼ ରମା ଉମା, ରମା ଏବଂ ଉମା ଯେମିତି ଆଜ୍ଞା ଖେଳିଲା ବେଳେ ଯେଭଳି ଦେଖାଯାଆନ୍ତି, ବିଷ୍ଣୁ ଦାସ ବିଷ୍ଣୁପ୍ରିୟାଙ୍କ କୋଳରେ
ହଁ। ଆଚ୍ଛା ଆଚ୍ଛା। ହେଲା ହେଲା ହେଲା। ଆଚ୍ଛା, ଉଆଁସୀ ଆଜି ସେମିତି ଦେଖାଯାଉଛି।
ଉଆଁସୀ ଠିକ ସେଇଭଳି ଦେଖାଯାଉଛି।
ଆଚ୍ଛା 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 ଆଚ୍ଛା।
ଧୀରେ ଧୀରେ ଆଜ୍ଞା ବର୍ଦ୍ଧିତ ହଉଛି ଆପଣମାନଙ୍କର ଉଆଁସୀ, ଧୀରେ ଧୀରେ ଆଜ୍ଞା ବଢିଛି।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା। ଯୌବନ ପ୍ରାପ୍ତ ହେଲା।
ଧୀରେ ଧୀରେ ବଢି ବଢି ଯୌବନ ଅବସ୍ଥାରେ ପଦାର୍ପଣ କରିଛି ଆପଣମାନଙ୍କର ଉଆଁସୀ।
ଆହା।
ବାପା, ଯେତେବେଳେ ଉଆଁସୀ ଯୌବନ ଅବସ୍ଥାରେ ପଦାର୍ପଣ କରିଛି,
ହୁଁ ହୁଁ ହୁଁ। ପିତାମାତାଙ୍କ ଚିନ୍ତା ବଢିଗଲା।
ପିତା ମାତାଙ୍କର ଆଜ୍ଞା ଚିନ୍ତା ବଢିଗଲା।
ହଁ ହଁ ହଁ।
କାହିଁକି ଆଜ୍ଞା?
ହେ ଠାକୁରେ।
କହିଲେ ବିବାହ ବୟସ
ବୟସ।
ହେବାରୁ ଜନକ ଖୋଜିଲେ ତା ପାଇଁ ଭଲାରେ ଆରେ, ଖୋଜିଲେ ତା ଭଲାରେ, ଖୋଜିଲେ ତା ଉଆସ ତିଥିରେ ଜାତ ଯେଣୁ କନ୍ୟା, ଉଆସ ତିଥିରେ ଜାତ ଯେଣୁ କନ୍ୟା, କର୍ମ ବିପାକ
ଭଲା।
ଆଜ୍ଞା ବିବାହ ବୟସ ଆସି ଉପସ୍ଥିତ ହୋଇଛି, କନ୍ୟା ଖୋଜା ଚାଲିଛି।
ଆହା, କନ୍ୟା ପାଇଁ ବରପାତ୍ର ଖୋଜା ହବ।
ଆଜ୍ଞା ପୁଅ ହଉ କିମ୍ବା ଝିଅ ହଉ, ଉପଯୁକ୍ତ ସମୟରେ
ଆଚ୍ଛା ଆଚ୍ଛା, ବିବାହ କରିଦେବା ଦରକାର,
ବିବାହ କରିଦେବା ଉଚିତ।
ଆବଶ୍ୟକ ଅଛି।
ଏ କଥାଟା ଆଜ୍ଞା ମୁଁ କହୁନାହିଁ,
ନାଇଁ ଆଜ୍ଞା, ଉପଯୁକ୍ତ ବୟସ ହେଇଗଲା ବିବାହ କରିଦେବାଟା।
ମହାପାତ୍ର ବାବୁ ତମେ ମଧ୍ୟ କହିପାରିବନି।
ଆଜ୍ଞା ସାର୍। ନା, ମୁଁ ବି କହିପାରିବିନି।
ଆଜ୍ଞା ଉପଯୁକ୍ତ ବୟସରେ ବିବାହ କରିବା ଉଚିତ।
ଆହା, କିଏ ଆଜ୍ଞା କହିଲେ?
ଏ କଥାଟାକୁ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଆଜ୍ଞା ସମର୍ଥନ ପ୍ରଦାନ କଲେ।
ଭଞ୍ଜ ସମର୍ଥନ କଲେ। ଆହା ହା ହା, କଣ କହିଲେ ସେ ଆଜ୍ଞା?
କଣ କହିଲେ? କହିଲେ ପୁଅ ହଉ କିମ୍ବା ଝିଅ ହଉ, ଉପଯୁକ୍ତ ସମୟ ଯେତେବେଳେ ବିବାହ ବୟସ ଉପସ୍ଥିତ ହବ, ଆସି ପ୍ରବେଶ କରିବ, ବିବାହ କରିବା ଉଚିତ।
ବେଶ, ହଁ, ଉଚିତ ଉଚିତ।
ଆଜ୍ଞା କଣ ପ୍ରମାଣ କଲେ?
କଣ କହିଲେ ସେ ଆଜ୍ଞା?
କହିଲେ ସରିବାରେ ଧାତା
ଧାତା ଧାତା
ଆଉ ଯୁବତୀ ବିଚ୍ଛେଦୁ ଦେଇ ନାହିଁ ବଡ଼,
ହିଁ ବଡ଼ ବିପତେ ବାରେ ଦାତା ବିପତେ ଦେଖା ଦେଇ ନାହିଁ ବଡ଼ ବିପତେ, ଦେଇ ନାହିଁ ବଡ଼
ଦେଇ ନାହିଁ ବଡ଼ ସନେ
ମାନେ ନେମ ମାଏଲା ଗୋରସ ମନେ
ସପତ୍ନ ସମ୍ପତ୍ତି
କୁବେର ସୁକୃତ ବିନା ନାରୀ ରତ୍ନ ହୁଏ ପ୍ରାପତେ, ସୁକୃତ ବିନା ସୁକୃତ
ନାରୀ ରତ୍ନ ନୁହେଁ ଛନେ ବେଳନେ ବେ ଫେରେବା ସୁଖକୁ, ଛନେ ବେଳନେ ବେ ଫେରେବା ସୁଖକୁ, ଚମକେ କୁବେର ସମ୍ପତ୍ତି ବିନା ନାରୀ ରତ୍ନ ନୁହେଁ ପ୍ରାପତେ,
ସୁକୃତ ସୁକୃତ ବିନା ସୁକୃତ ବିନା
ନାରୀ ରତ୍ନ ନୁହେଁ ପ୍ରାପତେ। ନାରୀର କହିଲେ ସର୍ଜିବାରେ ହେତା ଯୁବତୀ ବିଚ୍ଛେଦୁ ଦେଇ ନାହିଁ ବଡ଼ ବିପତ୍ତି।
ଦେଇ ନାହିଁ ବଡ଼ ବିପତ୍ତି।
ଧାତା ବେଦପତି ବ୍ରହ୍ମା ଆଜ୍ଞା ଯେତେ ଗୁଡ଼ିଏ କଥା ସୃଷ୍ଟି କରିଛନ୍ତି, ତା ଭିତରୁ ଆଜ୍ଞା ଦୁଇଟି କଥା ହେଲା ଶ୍ରେଷ୍ଠ।
ବ୍ରହ୍ମା ବେଶ, ଯୋଡ଼ିଏ କଥା ହେଲା ଶ୍ରେଷ୍ଠ। ଆଚ୍ଛା ଆଚ୍ଛା,
ଦୁଇଟି କଥା କଣ?
କଣ ଆଜ୍ଞା ଦିଟା କଥା?
ଗୋଟେ ହେଲା ସୁଖ, ଅନ୍ୟଟି ହେଲା ଆଜ୍ଞା ଦୁଃଖ।
ଆଉ ଗୋଟେ ହେଲା ଦୁଃଖ।
ଆଜ୍ଞା ଉପଯୁକ୍ତ ସମୟରେ ବିବାହ କରିବା ତାଠାରୁ ସୁଖ ଆଉ ସଂସାରରେ କିଛି ନାହିଁ।
ବିବାହ କରିବା ଦରକାର।
ଉପଯୁକ୍ତ ସମୟରେ ଯୁବତୀ ସହିତ ବିଚ୍ଛେଦ ଆଜ୍ଞା ତାଠାରୁ ଦୁଃଖ ଆଉ ସଂସାରରେ କିଛି ନାହିଁ।
ନାହିଁ ନାହିଁ।
ଆପଣମାନଙ୍କର ପଣ୍ଡିତେ ପ୍ରମାଣ କରିଛନ୍ତି ଏ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବିବାହ ବୟସ ଉପସ୍ଥିତ ହୋଇଛି ଆଜ୍ଞା, ବାରମ୍ବାର ପ୍ରସ୍ତାବ ଭାଙ୍ଗି ଯାଉଛି। ଯେହେତୁ ଉଆଁସୀ ଆଜ୍ଞା ଉଆସ ଲଗ୍ନରେ ଜାତ ହୋଇଛି ଆଜ୍ଞା, ଯେଉଁ ମାଙ୍କ କୃପାରୁ ପ୍ରଭୁଙ୍କ କୃପାରୁ କନ୍ୟାଟିକୁ ପାଇଛନ୍ତି, କର୍ମ ବିପାକ ଘଟିଥିବାରୁ ଆପଣମାନଙ୍କର ଉଆଁସୀକୁ ଆଜ୍ଞା ଉପଯୁକ୍ତ ବରପାତ୍ର ପାଇବା ପାଇଁ ପୂର୍ଣ୍ଣ ମାଙ୍କ ପାଖରେ ଯାଇ ଆତ୍ମନିବେଦନ ଜଣାଇଛନ୍ତି ଆପଣମାନଙ୍କର ବିଷ୍ଣୁ ଦାସ।
ହଁ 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 ହଁ, କର୍ମ ବିପାକ। ହଁ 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 ହଁ, ଆଚ୍ଛା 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 ଆଚ୍ଛା।
ଉପଯୁକ୍ତ ବର ପାଇବା ପାଇଁ, କନ୍ୟା ପାଇଁ ବର ପାଇବା ପାଇଁ ଉଦ୍ଦେଶ୍ୟରେ ଦୁଃଖ ଜଣାଉଛନ୍ତି, ମାଙ୍କୁ ଡାକୁଛନ୍ତି। ତାହେଲେ ଆଜ୍ଞା ମାଙ୍କୁ କେମିତି ଡାକିଛନ୍ତି?
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି? ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ହେଲେ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।